ଫ୍ରେଣ୍ଡସ୍, ଦେଖନ୍ତୁ, ICMR Regional Medical Research Centre, Chandrasekharpur, Bhubaneswar ତରଫରୁ ନୋଟିଫିକେସନ୍ଟି ରହୁଛି। ଆପଣମାନେ ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍, ଠିକ୍ ଅଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ନୋଟିସ୍ ରହୁଛି 10/3/2022ରେ ଆପଣଙ୍କର ଇସ୍ୟୁ ହୋଇଛି। ତ ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ। ତ ଏଇଟା ରହୁଛି ତାର ନମ୍ବର ରହୁଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହିବ ରିସର୍ଚ୍ଚ ଆସୋସିଏଟ୍ ପାଇଁ ରହୁଛି। ରିସର୍ଚ୍ଚ ଆସୋସିଏଟ୍ ଟ୍ରିପଲ୍ I contractual ବେସିସ୍ରେ ନିଯୁକ୍ତି ରହିବ। ଓକେ, ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ ଅଣ୍ଡରଲାଇନ୍ ହୋଇଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ପଠାଇବାର ଅଛି। ତ ଯେଉଁମାନେ ବି ରିସର୍ଚ୍ଚ ଆସୋସିଏଟ୍ ଟ୍ରିପଲ୍ I ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 23/3/2022। ତ 23/3 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। 3ଟା PM ରହୁଛି ଟାଇମ୍। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଡେଟ୍ ଆଉ ଏଇ ଟାଇମ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇମେଲ୍ ଆଡ୍ରେସ୍ ଆପଣଙ୍କ ସାମ୍ନାରେ ରହିଛି, ନୋଟ୍ କରିନେବେ, ତ ଆପ୍ଲାଏ କରିପାରିବେ। ଓକେ, ତ ଦେଖିନେବା କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ଟ୍ରିପଲ୍ I contractual ବେସିସ୍ରେ ରହିବ। ଗୋଟେ ଭ୍ୟାକେନ୍ସି ରହୁଛି, ୟୁଆର୍ କାଟାଗୋରୀ ପାଇଁ ରହୁଛି ଆପଣଙ୍କର ଏଇ ଯେଉଁ ପୋଷ୍ଟ। ଓକେ, ସାଲାରୀ ଦେଖନ୍ତୁ, 54,000 ଆପଣଙ୍କର ପର୍ ମନ୍ଥ ରହୁଛି, ପ୍ଲସ୍ ଆପଣଙ୍କର HRA ମଧ୍ୟ ରହୁଛି। ଏଇଟା ଆପଣଙ୍କର ଫିକ୍ସড ରହିବ। ଓକେ, ସାଲାରୀ ଆପଣଙ୍କର ଫିକ୍ସড ସାଲାରୀ ମିଳିବ। ଓକେ, ତ ଏଜ୍ ଲିମିଟ୍ ଦେଖନ୍ତୁ, 35 ବର୍ଷ ବୟସ ରଖାଯାଇଛି। ତ ଏଠି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 3 ବର୍ଷ ଆପଣଙ୍କ research, design, teaching, development experience after master of public health, okay, population studies, biostatistic ରହୁଛି, ଷ୍ଟାଟିଷ୍ଟିକ୍ ରହୁଛି। ଓକେ, ଏଇଟା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି। ତ ଏଠି ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ରହୁଛି, PhD in public health ରହୁଛି, ପପୁଲେସନ୍ ଷ୍ଟଡିଜ୍, ବାୟୋଷ୍ଟାଟିଷ୍ଟିକ୍ ରହୁଛି, ଷ୍ଟାଟିଷ୍ଟିକ୍ ରହୁଛି। ଓକେ, ତ ଏମିତି ଆପଣଙ୍କର ରହୁଛି। ତ ଦେଖିପାରୁଥିବେ, ଏଠି ଡାଟା ମ୍ୟାନେଜମେଣ୍ଟ ରହୁଛି, ରିପୋର୍ଟ ରାଇଟିଂ ରହୁଛି, ଠିକ୍ ଅଛି। ତ ଏମିତି ରହୁଛି। ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଯେଉଁମାନେ ବି ରିସର୍ଚ୍ଚ ଆସୋସିଏଟ୍ ଟ୍ରିପଲ୍ I ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରହୁଛି, ଦେଖନ୍ତୁ, ପଏଣ୍ଟ ବାଇ ପଏଣ୍ଟ ରହୁଛି। ତ ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ଓକେ, ତେବେ ଦେଖନ୍ତୁ, ଏଠି ସେ କହିଛି ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଆପ୍ଲାଇଂ ଫର୍ the post. ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ମେନସନ୍ କରିବେ, ପ୍ଲସ୍ ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିଦେବେ। ଓକେ, ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିଦେବେ। ତ ଆପଣଙ୍କର ଡକୁମେଣ୍ଟସ୍ କ'ଣ ରିକ୍ୱାର୍ଡ଼ ରହୁଛି ନା, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ ରହୁଛି, all certificate starting from 10th onward ରହୁଛି, ଆଉ ରିସେଣ୍ଟ ଫଟୋ ରହୁଛି, ଯାହାକି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହୁଛି। ତ ଏମିତିକା ଆପଣଙ୍କର ଡକୁମେଣ୍ଟ ସବୁ ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣଙ୍କୁ ସେ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇଦେବାର ଅଛି। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ICMR Regional Medical Research Centre Bhubaneswar ତରଫରୁ ତାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଆପଣମାନେ ଦେଖିଲେ, ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ଓକେ।